ମନ୍ତ୍ରୀ କହୁଥିଲେ ଧୋକା ଥିଲା କଣ ଆମେ ବିଜୁଳି, ଆରେ ଛାଡ଼ ହୋ, ଯୋଉଭଳି ଭାବରେ ଗରିବ ଖଟିଖିଆ ମାନଙ୍କୁ ଏମାନେ ତାଙ୍କ ପକେଟରେ ବୋଝ ହେବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି। ଆଜ୍ଞା, ଓଡ଼ିଶାବାସୀକୁ ଏଇ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇକି ଆସିଥିଲେ, ବାରମ୍ବାର ଧୋକା। ଡିଜିଟାଲ ଏବେ ମିଟର ବସେଇଛନ୍ତି, ଯେମିତି ଏମାନେ ଇଭିଏମ୍ ରେ ଟ୍ୟାମ୍ପରିଂ କରୁଛନ୍ତି, ସେମିତି ବିଜୁଳିରେ ବି ଟ୍ୟାମ୍ପରିଂ କରିବାକୁ ତାଙ୍କର ଗୋଟେ ପ୍ରୟାସ। ପ୍ରତିଶ୍ରୁତି ଦେଇକି ଯୋଉମାନେ ଆସିଥିଲେ ସରକାରକୁ, ଆମେ ଗରିବୀ ହଟାଅ ଓଡ଼ିଶା ବଚାଅ, ଏବଂ ଓଡ଼ିଶାରେ ଲୋକମାନଙ୍କୁ ଯୋଉଭଳି ଭାବରେ ବାରମ୍ବାର ଭାବରେ ଏମାନେ ଧୋକା ଦେଇ ଚାଲିଛନ୍ତି, ତା ହେଉଛି ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟ। ଏବଂ ଓଡ଼ିଶା ଏହାକୁ ରିଅଲାଇଜ କରିଲାଣି ଏବଂ 25 ବର୍ଷରେ ଯାହା ଥିଲା ତାକୁ ଏମାନେ 10 ଟାଇମ୍ ୱର୍ଷ୍ଟ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛନ୍ତି। ଆଜ୍ଞା, ଓଡ଼ିଶାବାସୀକୁ ଏଇ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇକି ଆସିଥିଲେ, ବାରମ୍ବାର ଧୋକା, ଯୋଉଭଳି ଭାବରେ ଗରିବ ଖଟିଖିଆ ମାନଙ୍କୁ ଏମାନେ ତାଙ୍କ ପକେଟରେ ବୋଝ ହେବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି, ଏମାନଙ୍କ ଧୋକା ଥିଲା କଣ ଆମେ ବିଜୁଳି, ଆରେ ଛାଡ଼ ହୋ, କେନ୍ଦ୍ର ମନ୍ତ୍ରୀ କହୁଥିଲେ।